ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 27 ବର୍ଷ ଧରି ସିଦ୍ଧେଶ୍ୱରାୟ ନାଗବାଚା ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଦୋଳବାଦ୍ୟର ତାଳେ ତାଳେ ଏଥିରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଏହି ଯାତ୍ରାକୁ ମାସ ମାସ ଧରି ଅପେକ୍ଷା କରିଥାନ୍ତି ଶ୍ରଦ୍ଧାଳୁମାନେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗଁରେ ପଞ୍ଚାୟତ ଅନ୍ତର୍ଗତ ଭଇରିଗୁଭା ଗାଁରେ ୨୭ତମ ଶ୍ରୀ ଶ୍ରୀ ସିଦ୍ଧେଶ୍ୱରାୟ ନାଗବାଚା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ନାଗବାଚା ଯାତ୍ରାରେ ପ୍ରଥମେ ଐତିହାସିକ ଯୋଗିନୀ ପୀଠ ରାଣୀପୁର ଝରିଆଲ ସୋମେଶ୍ୱର ଶିବ ମନ୍ଦିରଠାରୁ ନାଗବରଣ କରିଥିଲେ। ଖଟଲି ଧରି ବିରାଟ ଶୋଭାଯାତ୍ରାରେ ବାହାରି ପୂଜାସ୍ଥଳରେ ସ୍ଥାପନ କରିଥିଲେ। ମୁଖ୍ୟ ପୂଜକ ମନ୍ମଥ ସାହୁ ପୂଜା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ଯାତ୍ରାରେ ବଲାଙ୍ଗୀର ସମେତ ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାର ଶ୍ରଦ୍ଧାଳୁମାନେ ଆସିଥିବା ଦେଖିବାକୁ ମିଳିଛି। ଦୀର୍ଘ 27 ବର୍ଷରୁ ଏହି ଯାତ୍ରା ଜାରି ରହିଥିବା ବେଳେ ଲୋକଙ୍କ ପ୍ରବଳ ଭିଡ଼ ହୋଇଥିବା ପରିଲକ୍ଷିତ ହୋଇଛି। ଏଥିରେ ଗ୍ରାମବାସୀମାନେ ସହଯୋଗ କରିଛନ୍ତି। କଣ୍ଟାବାଞ୍ଜିରୁ ଅର୍ଜୁନ କୁମାର ହଂସଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଭଇରିଗୁଭା ଗ୍ରାମରେ ନାଗବାଚା ଗୁରୁ ହିସାବରେ ଆସିକରି ପ୍ରତିବର୍ଷ ଯାତ୍ରା ସମ୍ପାଦନ କରି ଆସୁଛେ। ଆମେ ପ୍ରଥମେ ଆମର ଗୁରୁ ହେଉଛନ୍ ଲେଖରୁ ସାହୁ, ତାଙ୍କର ଘର ଗଙ୍ଗାସାଗର। ତାଙ୍କର ଆଶୀର୍ବାଦରେ ଗୋଇମୁଲରେ 1977 ମସିହାରେ ଶ୍ରୀ ଶ୍ରୀ ଶିବ ପାର୍ବତୀ ନାଗବାଚା ଅନୁଷ୍ଠାନ ସ୍ଥାପିତ ହେଲା। ଏହି ଭଇରିଗୁଭା ଗାଁର ପ୍ରାୟ 10-12 ଜଣ ଭାଇ ଉକ୍ତ ଅନୁଷ୍ଠାନରେ ସାମିଲ ହୋଇଥିଲେ। କିଛି ବର୍ଷ ପରେ ସେମାନେ ଆମେ ଗୋଟିଏ ଅନୁଷ୍ଠାନ ଗଢ଼ିବୁ ବୋଲି ତାଙ୍କର ଆଗ୍ରହ ପ୍ରକାଶ ହେଲା। ଆଗ୍ରହ ପ୍ରକାଶ ହେବା ଫଳରେ ଏଠାରେ ମଧ୍ୟ ଗୋଟିଏ ଅନୁଷ୍ଠାନ ସ୍ଥାପିତ ହେଲା, ଯାହାଫଳରେ କି ସର୍ପଦଂଶିତ ରୋଗୀମାନେ ଆରୋଗ୍ୟ ଲାଭ କରୁଛନ୍, ଯାହାକି ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ମଧ୍ୟ ଏସବୁ ବଞ୍ଚିବାର ସୁବିଧା ମିଳିପାରେ ନାହିଁ। କିନ୍ତୁ ଏହି ଧର୍ମ ଅନୁଷ୍ଠାନ ଧର୍ମ ପାଇଁ ଅଛି, କୌଣସି ରୋଜଗାର ପାଇଁ ନୁହେଁ। ଆଉ ଏ ଅନୁଷ୍ଠାନ ବଳରେ ହଜାର ହଜାର ଶହ ଶହ ଲୋକ ଏହି ବଙ୍ଗୋମୁଣ୍ଡା ଅଞ୍ଚଳର, ମୁରିବାହାଲ ଅଞ୍ଚଳର ଲୋକ ଆରୋଗ୍ୟ ଲାଭ କରିଛନ୍ ଏବଂ ବଞ୍ଚି ରହିଛନ୍। ସେମାନଙ୍କୁ ଦେଖିଲେ ଆମେ ଈଶ୍ୱର ଭଗବାନକେ ଦେଖିଲା ବାଗିର ଲାଗୁଛି। ଆରୁ ଇ ସେବା ମନୋବୃତ୍ତି ଆହୁରି ଆଗ୍ରହର ସହିତ ବଢ଼ି ଚାଲିଛି। ମୁଇଁ ବି ବୃଦ୍ଧ ବୟସରେ ଏଇ ନେତୃତ୍ୱ ନେଇକରି ଚାଲିଛେ।
1997 ସାଲରୁ ଏଇ ଭଇରିଗୁଭା ଗ୍ରାମରେ ନାଗବାଚା ବୋଲିକରି ଗୋଟେ କମିଟି ଅନୁଷ୍ଠାନ କରିଛୁ ଆମେ। ସେ ଅନୁଷ୍ଠାନରେ ଯେକୌଣସି ସର୍ପ ଦର୍ଶନ କଲେ ବି ଆମେ ପ୍ରତ୍ୟେକ ଲୋକଙ୍କୁ ଭଲ୍ କରିପାରୁଛୁଁ। ସେଥିର୍ଲାଗି ଆମର ଗୋଟେ ମନ୍ଦିର ବି ଅଛେ ଆଜ୍ଞା। ଆଉ ସେ ମନ୍ଦିରରେ ପ୍ରତ୍ୟେକ ଦିନ ସୋମବାରକେ ସୋମବାର ପ୍ରତ୍ୟେକ ଲୋକ ଆସନ୍ ଆରୁ ଅନେକ ପ୍ରକାର ପୂଜା ବିଧି ବି କରସନ୍, ତାଙ୍କର ମନସ୍କାମନା ସିଦ୍ଧ ବି ହଉଛେ। ଆରୁ ଆମେ ଏଇ ପୂଜାରେ ଆମେ ଭଲ୍ କରି ସମସ୍ତଙ୍କୁ ଭଲ୍ କରବା ଲାଗି ଚେଷ୍ଟା କରିବା ରହିଛୁ। ଆମ ଯାତ୍ରାଟା ଆଜ୍ଞା ବର୍ଷକୁ ଥରେ ହେସି, ବୋଲେ ଅକ୍ଷୟ ତୃତୀୟା ନେହେଲା ପୂର୍ବରୁ ଆମ ଯାତ୍ରାଟା ପ୍ରତ୍ୟେକ ଥର ପୌଷରୁ ଚୈତ ମାସ ପର୍ଯ୍ୟନ୍ତ ଯେନ୍ ମାସେ ବି ଆମେ କରିପାରସୁଁ।
ଯେନ୍ଟାକି ନାଗବାଚା ଯାତ୍ରା କରି କରି ଆଉଛୁଁ ସାର୍, ଦୀର୍ଘ ଦିନ ହେଲା ତ ବହୁତ ଦିନ ଆଗରୁ ଆମେ ବି ଜାଣିନାହିଁ। ତାର ଆଗରୁ ଆମର ପାଖର ଗୟମୁଣ୍ଡ ଜିପିରେ ଚାଲିଥିଲା। ତାରପରେ ଆମେ 1997 ସାଲରୁ ଆମର ଭଇରିଗୁଭାରେ ଆଣିଛୁ ଆମେ ସେଟା। ଆର୍ ଲୋକଙ୍କର ବିଶ୍ୱାସ ଅଛି କି ଆମର ବି ବିଶ୍ୱାସ ଅଛି ଯେ ଯେକୌଣସି ବିଷାକ୍ତ ଜିନିଷ ହେଲା ବୋଲେ ସେନର୍ ବିଷ ଆମେ ହରଣ କରୁଛୁଁ। ଆର୍ ବର୍ତ୍ତମାନ ଲାଗି ବି କେନ୍ ଜାଗାରେ ବି କିଛି ନାଇଁ ହେବାର୍ ତାଲି।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।